ଏଇଠି ଅପେକ୍ଷା କର, ମୁଁ ଭିକ୍ଷା ଦେଉଛି।
ବେଶ।
ରାଜାଙ୍କର ଆଦେଶ ହୋଇଛି।
କଣ?
ଚାଲ ଲଢ଼ିବେ।
ଆଚ୍ଛା।
ପଇସା ଟଙ୍କାଟି ଖବେକୁ ଜାଗାକୁ ପଇସା ନଥିଲେ ମୁଁ ଦବା।
ତାହେଲେ ଆପଣ କିଏ?
ମୁଁ ହେଉଛି ରାଜାଙ୍କର ଚାକର।
କଣ?
ଚାକର।
ରାଜାଙ୍କର ଚାକର?
ହଁ।
ହଁ, ରାଜାଙ୍କର ଠକିଆ ପଇସା।
ଯଦି ମୁଁ କୁକୁର ହେଇଥାନ୍ତି, ମୋ ପଛରେ ଲାଞ୍ଜ ଥାନ୍ତା।
ହଁ। ତା ଘରେ ପଶିଥିବୁ, କିଏ କାଟିଦି?
ଆପଣ କାଶ୍ମୀର ଜ୍ଞାନ କରେ।
ମୁଁ ଚାହେଁ ତୁମ ରାଜାଙ୍କ ହସ୍ତ।
ଏଇଠି ଅପେକ୍ଷା କର, ମୁଁ ଯୋଉ ରାଜା ଦେଉଛି।
ଯା।
ବିଜୟ ବାପା, ଦଣ୍ଡବତ, ଭଲ ଅଛ ତ? ଏବେ ଖାଇଲି। ବିଜୟ ବାପା କୁକୁର କି?
ମୂର୍ଖ।
ବାପା ପଚାରୁଛି ମୁଁ କୁକୁର। ବଡ଼ବାପା ନମସ୍କାର। ତମେ ପାଲା ଦେଖୁଛ ନା ଦୁଃଖ ସୁଖ ହଉଛ? ପାଲା ଦେଖୁଛ ଆଉ ଦୁଃଖ ସୁଖ ହଉଛ। ନମସ୍କାର ବଡ଼ବାପା, ନମସ୍କାର, ଭଲ ଅଛ ତ? ଏବେ ଗାଇଲି। ବଡ଼ବାପା କୁକୁର କି ଗୋ?
ଏଇ।
ନାଇଁ, ବଡ଼ବାପା ପଚାରୁଛି ମୁଁ କୁକୁର। ମଣିମା।
ଦୂତରେ।
ଗୁଡ ମର୍ଣ୍ଣିଂ ମଣିମା।
କି ସମ୍ବାଦ?
ଜଣେ ଫକୀର ଆସିଛନ୍ତି ମଣିମା।
କେଉଁ ନିମନ୍ତେ?
ଭିକ୍ଷା ନିମନ୍ତେ।
କିରେ ଦେଲ ନାହିଁ?
ମୋ ହସ୍ତରେ ମନା କରିଛନ୍ତି।
ସେ କଣ କହିଛି?
ରାଜାଙ୍କର ଚାକର ନୌକର ବସି ଯାଉଛି, କୁକୁର କହିଛି ମଣିମା।
ତତେ ତ କୁକୁର କହିଲା, ପୁସିକେଟ କହିବା କଥା।
ପୁସିକେଟ ମାନେ?
ବିରାଡ଼ି, ବିରାଡ଼ି।
କାହିଁକି ବଞ୍ଚିବି? ହେ ଦୈବ, ମତେ କେଣ ଜନ୍ମ ଦେଲା?
ପିଲା ଦୈବ ଜନ୍ମ ଦେଇଛି ନା ମା ଜନ୍ମ ଦେଇଛି ରେ?
ଦୈବ ଗଠନ କଲା।
ହଁ, ମା।
ମା ଜନ୍ମ ଦେଲା।
ଏ ଦଶା।
ଏ ଦଶା ମୁଁ ଆଉ ସହିପାରୁନି।
କଣ ହଉଛି?
ମୋର ଟେଙ୍ଗା ଟେଙ୍ଗା।
ଡେଲ୍ଟା ପ୍ଲସ ଗଲା, ମଙ୍କି ପକ୍ସ ଆସିବ ଏବେ।
ଏବେ ଟେଣ୍ଟା ପ୍ଲସ ଆସିଛି।
ଦୂତରେ।
ହଁ।
କୁକୁର କହିବାରୁ ତୁ ଏଡେ ତୁ ନିଷ୍ଠୁର ହେଲୁ।
ହଁ।
ଓଡ଼ିଆରେ କହନ୍ତି କୁକୁର।
କୁକୁର।
ହିନ୍ଦୀରେ କହନ୍ତି କୁତ୍ତା।
ମାଠିଆ।
ଇଂଲିଶରେ କହନ୍ତି ଡଗ୍।
ଡଗ୍।
ଡଗ୍ ବଦଳ ହେଲେ ହବ ଗଡ।
ଗଡ।
ଇଂଲିଶରେ ଗଡ ହେଲେ ଓଡ଼ିଆରେ ହେଲା ଭଗବାନ।
ଭଗବାନ ହେଲେ ମତେ ପୂଜା କରନ, ମତେ ପୂଜା କରନ, ମତେ ପୂଜା କରନ।
ଏ ଠକିଆ ବାର ବାଲା ବଚ୍ଚା କୁକୁର।
ଖଡ଼ା ଆସିଯିବନି।
ହଣ୍ଡ୍ରେଡ ଯାଉନା।
ହଁ।
ଦୂତରେ।
ମଣିମା।
ଅତିଥିକୁ ସଂସ୍କାର କରିବା, ଜୀବରେ ଦୟା, ମାନବ ସେବା।
ମାଧବ ସେବା।
ତେଣୁକରି ଏ ଦୁନିଆରେ ପାଞ୍ଚ ଜଣଙ୍କୁ ନିଦ ନାହିଁ।
କାହାକୁ?
ରୋଗୀ, ରୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ।
ହଁ। ଆଚ୍ଛା। ହଁ।
ଏ ପାଞ୍ଚ ଜଣଙ୍କୁ ନିଦ ନାହିଁ।
ନାହିଁ।
କାହିଁକି?
ଏ ରୋଗୀକୁ କାହିଁକି ନିଦ ନାହିଁ?
କାହିଁକି?
ନା ଆଜ୍ଞା, ଅଷ୍ଟାଙ୍ଗ ଶରୀର ଆଜ୍ଞା ପୀଡା ହଉଥିବ, ତାକୁ ନିଦ ହବନି।
ନା, ନା।
ସେ ଡାକୁଥିବ, ହେ ଭଗବାନ, ମତେ ଏ କଷ୍ଟରୁ ଉଦ୍ଧାର କର।
ଆଚ୍ଛା।
ଇଏ ହେଲା ରୋଗୀ। ଆଉ ଜଣେ ହେଲା ଭୋଗୀ।
ଭୋଗୀ।
ଭୋଗୀର ଅର୍ଥ ହେଲା ଧନ।
ହଁ।
ଯିଏ 24 ଘଣ୍ଟା ଖାଲି ମୋ ଧନ କିଏ ନେଇଯିବ ବୋଲି ଆତ୍ମା ଭିତରେ ଭାବୁଥିବ, ତାକୁ ହେଲେ ନିଦ ହବନି।
ବେଶ।
ନାହିଁ।
ରୋଗୀ, ଭୋଗୀ, ଯୋଗୀ।
ହଁ।
ଯୋଗୀ ହେଲା ଆଜ୍ଞା ଭିକାରୀ।
ଆଚ୍ଛା।
ସେ ବ୍ରହ୍ମ ମୁହୂର୍ତ୍ତରେ କେତେବେଳେ ମୁଁ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବି, ମୋର ଉତ୍ତରଟା ପୁରିବ ବୋଲି ରାତ୍ର ମଧ୍ୟରେ ଭାଳୁଥିବ।
ହଁ। ଆଚ୍ଛା।
କାଳେ ବେଳେ ଯଦି ଆଜ୍ଞା ଆମେ ଦ୍ୱାରଟା ଦେଇଦବା, ତାର ଆତ୍ମା ଶକ୍ତି ଶାନ୍ତି ପାଇବନି, ଆମକୁ ସେ ପାପ ଲାଗିବ।
ହୁଁ। ନିଶ୍ଚୟ।
କାହିଁକି?
ହଁ।
ନା ପ୍ରଥମେ ଅନ୍ନ ବ୍ରହ୍ମ ଥୋଇ ଦ୍ୱିତୀୟ ପିଣ୍ଡ ସଂସାର।
ପିଣ୍ଡ ସଞ୍ଚାର।
ସମସ୍ତେ ଅଭିନୟ କରୁଛେ ଏ ଖଣ୍ଡ ପାଇଁ, କିଏ କିଛି ଆଣିନେ, କିଛି ନେବା ନାହିଁ।
ହଁ। ନାହିଁ।
ରୋଗୀ, ଭୋଗୀ, ଯୋଗୀ, ଚୋର।
ଆଚ୍ଛା। ଚୋର।
ମାସକୁ ଦୁଇଟା ପକ୍ଷ।
ହଁ।
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଠିକ।
କୃଷ୍ଣ ପକ୍ଷ ହଉଛି ଅନ୍ଧକାର ପକ୍ଷ।
ଆଚ୍ଛା।
ଅନ୍ଧକାର ପକ୍ଷରେ ଚୋରମାନେ ଚୋରି କରିବାକୁ ଆଗ୍ରହ ତାଙ୍କୁ ମଧ୍ୟ ଆଜ୍ଞା ନିଦ ହବନି।
ହୁଁ। ନା।
ଆଉ ଜଣେ ହେଲା ଅନୁରାଗୀ।
ଅନୁରାଗୀ।
ଅନୁରାଗୀ କିଏ?
କିଏ ସେ?
ଯାର ହୃଦୟରେ କଳଙ୍କ ନାହିଁ, ଯାର ହୃଦୟରେ ରାଗ ହିଂସା ନାହିଁ, ସେ ହେଲା ଆଜ୍ଞା ପରମ ବ୍ରହ୍ମ ନିରଞ୍ଜନ।
ହଁ।
ବେଶ।
ଆଚ୍ଛା।
ତାଙ୍କର ହୃଦୟରେ ରାଗ ହିଂସା କପଟ କାଳେ ବେଳେ ହୋଇଥିବେ।
ନାହିଁ। ହଁ।
ଜଣେ ଫକୀର ଆସନ୍ତି, ଆମେ ଅତିଥି ସଂସ୍କାର କରିବେ।
ଠିକ ଅଛି।
ଚାଲ।
ଆସନ୍ତୁ, ଏପଟେ ସେପଟେ।
ଏପଟେ।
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 ସେପଟେ।
ସେପଟେ।
ଆଇଲେ କି ମରିବା।
ମାନ ସମ୍ମାନ ରଖୁଥା ଟିକେ।
କି ନାଇଁ ବଚକି ଆଜ୍ଞା।
କୋଉଠି?
ମୁଁ ଘୁଡେଇ
ଯାଇ, କିଏ ପଦାରେ ପକେଇଛି ବୁଟ?
ଉଠୁ ସୁଟ ଆଜ୍ଞା।
ସୁଟ ମାନେ?
ସୁଟ ମାନେ ଥଣ୍ଡା ଘୁଷିଦେବି।
ଏ ଠକିଆ ବାର ବାଲା ବସା କୁକୁର।
ଆଉ ଥରେ କୁକୁର ବୋଲଛି ମଣିମା।
ତତେ ତ କୁକୁର କହିଲା, ବିରାଡ଼ି କହିବା କଥା। ସେଇ ପୁସିକେଟ।
ମୁଁ କାହିଁକି ବଞ୍ଚିବି?
କଣ କରିବୁ?
କାହାକୁ ରେ?
କାହାକୁ? ଯା ଦେ।
ଆୟୁଷ୍ମାନ ଧରି ପଳବୁ କି?
ବଡ଼ବାପା, ତମେ ସହିବ, ମୁଁ କେବେ ହେଲେ ସହିପାରିବିନି ଗୋ ବଡ଼ବାପା।
ସହ୍ୟ କରିବିନି ବୋଲେ?
ମୋର ସେଇଟା ହଉନି ଆଜ୍ଞା।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଭାଇନା, ତମେ ସହିବ, ମୁଁ କେବେ ହେଲେ ସହିପାରିବିନି ଭାଇନା।
ସହ୍ୟ କରିବିନି ବୋଲେ?
ହଁ, ସେଇଟା ଆଜ୍ଞା।
ଗୋଟେ କାମ କରନୁ, ଆମ ଟାଟା କଲୋନୀରେ ସେ ବାପା ପାଖକୁ ଯିବୁ, ରଙ୍ଗ ଚିତା ବାଟ ମାଗିଦେ, ଖାଇଦେ, ଜ୍ଞାନ ହେଇଯିବ।
କହୁନ। ହଁ। ହଁ। ବଡ଼ବାପା, ଏମିତି ରଙ୍ଗ ଚିଟା ବାହାର କାହାକୁ ଦେଇ ନା, କାହାର କନ୍ଦା ମାରିଯିବ, ଆଉ କିଛି ଦିଟା ଦାନ୍ତ ଅଛି ସବୁ ଝଡ଼ି ପଡ଼ିବ।
ଯାହା ନାହିଁ ଭାରତେ, ଏ ଭାରତରେ ଯାହା ଖୋଜିଲେ ତା ପାଇଁ ହେ ମିଳିବ ବୋଲେ ରେ।
ତା ନାଇଁ ଜଗତେ। ପାଇଲେ ପୁକୁତା ହେଇଯିବ। ହଁ, ସେଇଟା।
ଆ ବୁଢ ବକ ଫକୀର ଗୋସେଇ ଏଇ ମର୍ତ୍ତ୍ୟପୁରରେ ଅଭିନୟ କରୁଛି ମାଣିକ ସହର ଅଧିପତି, ମୋ ନାମ ହେଲା ସନାତନ।
ହଁ।
ଆଚ୍ଛା ଆଚ୍ଛା।
ନା କି?
ସୁତ।
ଆରେ ଫକୀର ଗୋସେଇ, ଆପଣ କେଉଁ କାର୍ଯ୍ୟ ଆଗମନ?
ହଁ।
କିଛି ଭିକ୍ଷା ନିମନ୍ତେ ଆସିଛି ମହାରାଜ।
ତ ସୌଭାଗ୍ୟ, ଅତିଥି ସଂସ୍କାର କରିବା।
ହଁ।
ଠିକ।
ଯେତେ ଶୀଘ୍ର ପାରୁଛୁ ସ୍ୱର୍ଣ୍ଣ ଥାଳିରେ ତଣ୍ଡୁଳ ଭରି ନେ।
ଆଜ ସେ ଦିଅନ୍ତୁ ମଣିମା, ନିଅନ୍ତୁ ମଣିମା। ଅଡ଼ିଆ ଚାଉଳ, ଗୋଟେ ବାଇଗଣ, ମାତ୍ର ଟଙ୍କାଟେ ପଇସା ଦେଇଛି।
ଆଉ କିରେ, ମୂଳା କଣ ହବ?
ସେଥିରେ ମୂଳା ବି ଦେଇଛି। ମୂଳା ବୋଲେ ତୋ ସଭା କାଲ ଘର ପଇସି।
କଣ ପାଇଁ?
ଚୁପ୍।
ସଭା କାଟି ଦେବାରେ ପୁଅ। ଅନ୍ନଦାନ ବସ୍ତ୍ରଦାନ ମହାପୁଣ୍ୟ।
ହଁ।
ସ୍ୱହସ୍ତରେ ଆପଣଙ୍କୁ ଅର୍ପଣ କରୁଛି ଅଡ଼ିଏ ଚାଉଳ, ଗୋଟିଏ ବାଇଗଣ, ଦକ୍ଷିଣେଶ୍ୱର 1 ଟଙ୍କା।
ଆଚ୍ଛା।
ସାଦରେ ଗ୍ରହଣ କରନ୍ତୁ।
ମହାରାଜ, ଆପଣଙ୍କର ଭିକ୍ଷା ମୁଁ ଆଦରରେ ଗ୍ରହଣ କଲି, କିନ୍ତୁ ଆପଣଙ୍କର ପୁତ୍ରকে ଦୁଇଟା ଥିଲେ ଆଣନ୍ତୁ, ଆଶୀର୍ବାଦ ଦେଇ ଚାଲିଯିବି।
ପୁଅ ପାଇଁ କିଛି ନାହିଁ, ପୁଅର ଚୁପା ମଧ୍ୟ ନାହିଁ।
ତାହେଲେ ତୁମ ରାଜା ଜଣେ ଅପୁତ୍ରିକ ରାଜା।
ଆଶୀର୍ବାଦ ଦେବ ରାଜା ରାଣୀକି ଦିଅନ୍ତୁ, ମତେ ଦିଅନ୍ତୁ।
ହଁ।
ଫକୀର ଗୋସାଇ,
ମହାରାଜ।
ରାଜକୁଳରେ ଜନ୍ମ ହେଲି।
ହଁ।
ସୂର୍ଯ୍ୟବଂଶ କ୍ଷେତ୍ର କୂଳରେ ବଢୁଛି ରାଜା ସନାତନ ମାଣିକ ସହରେ।
ଆଚ୍ଛା।
ପ୍ରଜାଗଣକୁ ପ୍ରତିଦିନ ଅନ୍ନଦାନ କରୁଛି, ତଥାପି ଦିନେ କେବେ ହେଳା କରିନାହିଁ।
ହଁ।
ଯିଏ ଯାହା ଚାହିଁଲା ତାକୁ ଦାନ ଧର୍ମ କରୁଛି।
ଆଚ୍ଛା।
ପ୍ରଜାଗଣକୁ କେବେ ମୁଁ ଅଟାସ୍ୟ କରିନି, କେବେ ଦଣ୍ଡ ଦେଇନି।
ହଁ।
କିନ୍ତୁ ଦୁଇଟି ପାଟରାଣୀ ଅଛନ୍ତି, ଚମ୍ପାବତୀ, ସୁଶୀଳାଇ।
ଆଚ୍ଛା।
କେଉଁ ଜନ୍ମରେ କେତେ ପାପ କରିଥିଲି ଯେ 12 ବର୍ଷ ହେଲା ମୁଁ ବନ୍ଦ୍ୟ ଅଛି।
ବେଶ।
ଆପଣ ଜଣେ ବ୍ରାହ୍ମଣ, ଡାହାଣ ହସ୍ତ ଟେକିଲେ ଏଣେ ଆଶୀର୍ବାଦ ମିଳିଥାଏ।
ହଁ।
ସେଥିମଧ୍ୟରେ 6ଟି ତୀର୍ଥ ଥାଏ।
ଆଚ୍ଛା।
ସେ ତୀର୍ଥକୁ ଗଲେ ଯେତିକି, ବ୍ରାହ୍ମଣର ଡାହାଣ ହସ୍ତ ଆଶୀର୍ବାଦ ଦେଲେ ସେତିକି।
ହଁ।
ଆପଣ ଜଣେ ବ୍ରାହ୍ମଣ ହେଇ ଆସିଛନ୍ତି।
ଆଚ୍ଛା।
ଏ ଅଧମ ରାଜାକୁ ଆଶୀର୍ବାଦ ଦେଇ ଚାଲି ଯାଆନ୍ତୁ।
ନା ମହାରାଜ, ଏ ଅପୁତ୍ରିକ ଧନ ମୋର ଦରକାର ନାହିଁ। ନେଇଯାଅ ତୁମର ଏ ଅପୁତ୍ରିକ ଧନ। ଏ ଅପୁତ୍ରିକ ଧନ ନେଲେ ମୋ ପିତୃଜନ ମାନଙ୍କୁ କଳଙ୍କ ଲାଗିବ।
ଫକୀର ଗୋସାଇ।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ଆଜି ଏ କଣ ହେଲା? ଭିକତି କବର ରାଜସୀ ଗତନ ଭିକ ବୋଲିଲେ ଜୀବନ। ଭିକ୍ଷାର୍ଥୀ ଭିକ୍ଷା ନିମନ୍ତେ ଆସି କଟୁକ୍ତି ବାକ୍ୟ କରିଛି ଛାମୁରେ ମହାନ। ନିର୍ଲଜ ପଢାଉ ରଖିଛି ନାହିଁ ଅଙ୍ଗେ ମନ। ତାଇ ପ୍ରାଣକୁ ବିସର୍ଜନ କରେ ଅଚଳ ସାଗରେ।
ଐଶ୍ୱରା କଲୁ ହରଧାର, ଛାତିକୁ କରେ ପଥର। ଐଶ୍ୱରା କଲୁ ହରଧାର, ଛାତିକୁ କରେ ପଥର। ସହିଥିଲେ ଦୁଃଖ ପାରିବୁ ସୁଖ, ସହିଥିଲେ ଦୁଃଖ।
ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ଭୂମିରେ ପଡ଼ିଲା ରାଜା କରନ୍ତି ରୋଦନ, ଆଣ୍ଠୁକୁଡ଼ା ରାଜା ବୋଲି ଦେଲେ ଅପମାନ। ହାୟରେ ବିଧାତା ଦୁଃଖୀ କଲୁ ଅବିଚାର, ଅଚଳ ସାଗରେ ପ୍ରାଣ ଭାସିବି ସତର। ନା, ମନ୍ତ୍ରୀ ହସ୍ତରେ ରାଜ୍ୟଭାର ଟେକି ଦେଇ ଯାଏ, ପ୍ରାଣକୁ ବିସର୍ଜନ କରେ ଅଚଳ ସାଗର।
ମହାରାଜ, ଏହି ମୋର ପ୍ରଣାମ ନିଅନ୍ତୁ ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ମାଳିକ ସହରର ଅଧିପତି ହୋଇ ଆପଣଙ୍କ ଆଖିରେ ଲୁହ, ଆପଣ କାହିଁକି କ୍ରନ୍ଦନ କରୁଛନ୍ତି? କଣ ହଉଛି ମହାରାଜ?
ଧରଣୀ ପୃଷ୍ଠରେ ଲୋଟି ହୋଇ ଅଧମ ରାଜା ନୟନରୁ ଅଶ୍ରୁ ଜଳ ତିଳ ତିଳ କରି ଦେଉଛି ବୁହାଇ।
କାହିଁକି ମହାରାଜ?
ଧୈର୍ଯ୍ୟ, ବଳ, ପରାକ୍ରମ, ସାହସ ମୋର ହୋଇଅଛି ହୀନ।
କଣ ହଉଛି?
ନଚେ ଜଣେ ଦାଣ୍ଡର ଭିକାରୀ ଭିକ୍ଷା ନିମନ୍ତେ ଆସି କଟୁକ୍ତି ବାକ୍ୟ କହିନଥାନ୍ତା ଛାମୁରେ ମୋର।
କଣ କହିଲା ମହାରାଜ?
ଆଣ୍ଠୁକୁଡ଼ା ମୁଖ ଚାହିଁଲେ ମୁଁ ଯେ କି ଅନ୍ନ ମୁଠେ ମିଳେ ନା।
ନା ନା।
ଦାଣ୍ଡରେ ଚାଲିଲେ ବସୁଧା ଡରେ।
ହଁ।
ସୂର୍ଯ୍ୟଙ୍କୁ ଚାହିଁଲେ ଅଙ୍ଗରେ କଳଙ୍କ ଲାଗେ।
ହଁ ମହାରାଜ।
ଦେଉଳକୁ ଗଲେ ଦେଉଳ ଦିଅ ଲୁଚି ଥାଏ।
ହଁ।
ପିତୃଲୋକମାନଙ୍କୁ ପିଣ୍ଡ ଦାନ ଦେଲେ ସେମାନେ ଗ୍ରହଣ କରନ୍ତି ନାହିଁ।
ନା ମହାରାଜ।
ଧିକ ଧିକ ମୋର ରାଜ ସିଂହାସନ, ଧିକ ମୋର ଏଇ ନିର୍ଲଜ ଜୀବନ।
ମହାରାଜ,
ପୁତ୍ର ବିଚ୍ଛେଦରେ ମାଣିକ ସହର ଦେଉଛି ଆପଣଙ୍କ ହସ୍ତେ ଟେକି।
ମହାରାଜ,
ମୋର ପ୍ରଜାଗଣକୁ ଆନନ୍ଦେ କରନ୍ତୁ ପାଳନ।
ତାହେଲେ
ଯେପରି ଭରତ ଠାରେ ଟେକି ଦେଇଥିଲେ ରାମଚନ୍ଦ୍ର ଏଡ଼େ ଅଯୋଧ୍ୟାପୁର, ସେ ସେବା କରି ଚାଲିଥିଲା 14 ବର୍ଷ କାଳ।
ହଁ, ଆଚ୍ଛା ଆଚ୍ଛା।
ଆଜି ମତେ ବିଦାୟ ଦିଅ, ରାମଚନ୍ଦ୍ର ପରି ମୁଁ ଚାଲିଯିବି ଏଡ଼େ ଅଚଳ ସାଗରେ ପ୍ରାଣକୁ କରେ ବିସର୍ଜନ।
ନା ମହାରାଜ, ଏ ସାମାନ୍ୟ କଥା ପାଇଁ ଆପଣ ଅତଳ ସାଗର ମଧ୍ୟରେ ପ୍ରାଣ ବିସର୍ଜନ କରିବେ ମହାରାଜ?
ହେଲେ ମୋର ବନ୍ଦ୍ୟା ଦୋଷ
ନିଶ୍ଚୟ ମୁକ୍ତ ହେବ ମହାରାଜ।
ଉପାୟ ଦିଅ ବତାଇ।
ଏଇ ଯୋଉ ଧର୍ମପୀଠ ଗଙ୍ଗା ନଦୀ, ସେଇ ଧର୍ମପୀଠ ଗଙ୍ଗା ନଦୀ ମଧ୍ୟରେ ସୁବର୍ଣ୍ଣର ମନ୍ଦିର ନିର୍ମାଣ କରି ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଅଷ୍ଟଦଶ ପୁରାଣ ଯଦି କର୍ଣ୍ଣରେ ଶୁଣିବେ, ତାହେଲେ ଆପଣ ନିଶ୍ଚୟ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବେ ମହାରାଜ।
ହେ ମହାମନ୍ତ୍ରୀ, ଏ ହେଉଛି ମନୁଷ୍ୟର କର୍ତ୍ତବ୍ୟ ଏ ସଂସାର ଭବସାଗର ତରିବାର ପାଇଁ।
ମହାରାଜ, ହଁ, ଆଚ୍ଛା।
ତେଣୁକରି ନାମ ହିଁ ସାର ବ୍ରହ୍ମ କାକ୍ଷର।
ହଁ,
ସେଇ ନାମକୁ ଜପି ଧ୍ରୁବ ପ୍ରହ୍ଲାଦ ତରିଥିଲେ ସତ୍ୟ ଯୁଗ।
ଆଚ୍ଛା।
ସେଇ ନାମକୁ ଜପି ଯେ କି ଭରତ ଏବଂ ଯେ କି ହନୁମନ୍ତ ତରିଥିଲେ।
ହଁ,
ସେଇ ନାମକୁ ଜପି ଯେ କି ବ୍ରାହ୍ମଣ ପୁଅ ତରିଥିଲା, ତା ନାମ ହେଲା ସୁଦାମା।
ଆଚ୍ଛା।
କଳି ଯୁଗରେ ଜଗତର ନାଥ ଜଗନ୍ନାଥ ହୋଇ ବସିଛନ୍ତି।
ହଁ,
ଉଦ୍ଧାର ପାଇଥିଲେ ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ଭକ୍ତ ସାଲବେଗ, ରଘୁ ଦାସ, ରାମଦାସ।
ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ଆପଣଙ୍କୁ ଆଦେଶ ଦେଉଛି, ଯାଅ କୁଳଗୁରୁ ପଣ୍ଡିତକୁ ନିମନ୍ତ୍ରଣ କରି ଚିତ୍ରତଲା ନଦୀ ନିକଟରେ ସୁନ୍ଦର ବାସ ନିର୍ମାଣ କର।
ହଁ, ଆଚ୍ଛା, ବେଶ, ଠିକ ଅଛି ମହାରାଜ।
ମୁଁ ଯାଏ ରାଣୀ ଅଂଶପୁରୀ। ଚମ୍ପାବତୀ।
ସ୍ୱାମୀ, I hate you.
ଜନନୀ, ଭଗିନୀ, ପ୍ରିୟତମା, ହେ ସୁବତ୍ସଳା,
ସ୍ୱାମୀ। କଣ ସ୍ୱାମୀ? କଣ ସ୍ୱାମୀ? ସ୍ୱାମୀ,
ଆଜି ମତେ ଟିକେ ହସି ହସି ବିଦାୟ ଦିଅ।
କାହିଁକି ସ୍ୱାମୀ?
ଚିତ୍ରତଲା ନଦୀ ନିକଟରେ ଗଙ୍ଗା ତୀରରେ ସୁନ୍ଦର ବାସ ନିର୍ମାଣ କରି କୁଳଗୁରୁ ପଣ୍ଡିତକୁ ନିମନ୍ତ୍ରଣ କରି
ହଁ।
ଆଚ୍ଛା।
ଦୀର୍ଘ 12 ବର୍ଷ ଅଷ୍ଟାଦଶ ପୁରାଣ ଯଦି କର୍ଣ୍ଣପାତ କରିବି, ପାପ ହେବ ଧୌତ, କୋଳରେ ଖେଳିବ ନନ୍ଦ।
ହଁ ସ୍ୱାମୀ। ସ୍ୱାମୀ, ଆପଣ ଯେବେ ଚାଲିଯିବ ଚିତ୍ରତୋଳା ଗଙ୍ଗା ନଦୀ କୂଳକୁ, ଆମର ଏତେ ବଡ ମାଣିକ ସହରର ଦାୟିତ୍ୱ କିଏ ନବ?
ଆଚ୍ଛା। ଓ, ତୁମେ ନାରୀ ଜନ୍ମ ପାଇଛ ବୋଲି ମନମ୍ଳାନ କରୁଛ?
ମୁଁ ଭୟ ପଡୁଛି ସ୍ୱାମୀ।
ନା, ଝିଅ ଯେତିକି ପୁଅ ସେତିକି, ସଂସାର କରିବା ହଇଣ ଖୁସି।
ସତେ?
ଆମେ ଦୁଇ ଆମର ଦୁଇ, ସଂସାର କରିବା ଆନନ୍ଦ ହୋଇ।
ଆପଣ ଠିକ କହିଛନ୍ତି।
ଏ ସଂସାରରେ ପୁଅ ପିଲାକୁ କଥା ଖାଲି ତୁମେ ଭାବ ନାହିଁ।
ସ୍ୱାମୀ।
ନାରୀ ହେଲା ଜଗତରେ ଶକ୍ତି।
ଆଚ୍ଛା।
ମନେ ନାହିଁ ତୁମର ଏ କଳିଯୁଗ କଥା?
କଣ ସ୍ୱାମୀ?
ବ୍ରିଟିଶ ମାନେ ଶାସନ କରୁଥିଲେ ଭାରତ ମାଟିକୁ।
ଆଚ୍ଛା।
ଯେତେବେଳେ ଏଣେ ଦେବତା ଏଣେ ଚିନ୍ତା କଲେ, ଜଗତର ନାଥ ଜଗନ୍ନାଥକୁ ଓଡ଼ିଶା ମଧ୍ୟରେ ଜନ୍ମଗ୍ରହଣ କଲେ ଯେ କି ପୁରୀ ଧାମରେ।
ହଁ ସ୍ୱାମୀ।
ତାଙ୍କରି ଅଂଶ ନେଇ ଜଣେ ଆସିଥିଲା ଦେବ ଅଂଶ।
ଆଚ୍ଛା।
ଭାରତ ମାଟିର ଟେକ ରଖିବା ପାଇଁ ଯେ କି ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ।
ହଁ।
ଆଚ୍ଛା।
1947 ମସିହା ଅଗଷ୍ଟ 15 ଦିନ।
ସତେ?
ମୋର ପ୍ରଜାଗଣକୁ କାହାର ସରଳ ହୃଦୟରେ ବାଧା ଦେବ ନାହିଁ।
ନାହିଁ। ହଁ।
ନାହିଁ।
ସମସ୍ତଙ୍କୁ ସମଭାବ ଦେଖିଲେ ତୁମେ ଐଶୁ ଲୋକନୀ ହେବ।
ସତ ସ୍ୱାମୀ।
ଚମ୍ପାବତୀ, ମତେ ହସି ହସି ବିଦାୟ ଦିଅ, ମୁଁ ଯାଏ ସୁଶୀଳାଇ ନିକଟକୁ।
ସ୍ୱାମୀ। ନା ସ୍ୱାମୀ, ଆପଣ ସୁଶୀଳା କୂଳ ଯିବା କିଛି ଦରକାର ନାହିଁ।
କାହିଁକି?
କାହିଁକି ନା ସେ ହଉଛି ମୋର ସବତଣି ସାନ ଭଉଣୀ।
ଆଚ୍ଛା।
ତାରି ସରଳ ହୃଦୟରେ କେବେ ମୁଁ ବାଧା ଦେବିନି।
ବେଶ। ହଁ।
ତାକୁ ନିଜର ଭଉଣୀ ସମ ପାଳନ କରିବି, ଆଉ ତମେ ଯାଇଥିବା କଥାଟା ନିଶ୍ଚୟ ମୁଁ ବୁଝେଇଦେବି।
ଭୁଲିବ ନାହିଁ।
ନା ସ୍ୱାମୀ।
ଟେକ ରହିଥିଲା କୈକେୟୀର।
ଆଚ୍ଛା।
କିମ୍ବଦନ୍ତୀ ରହିଗଲା।
ହଁ।
ହଁ।
ସେ ଯେମିତି ସମସ୍ତଙ୍କୁ ସମଭାବ ଦେଖି ଏଣି ସମସ୍ତଙ୍କୁ ଯାଇକି ଅଯୋଧ୍ୟାପୁରଟା ଏଣି ତ୍ରାହି ପାଇଥିଲେ।
ଆଚ୍ଛା ଆଚ୍ଛା।
ସେହିପରି ମୋର ମାଣିକ ସହରଟା କାହାର ସରଳ ହୃଦୟରେ ବାଧା ଦେବ?
ବେ।
କେବେ ବି ମୁଁ ବାଧା ଦେବିନି।
12 ବର୍ଷ ନହେଲେ ଫେରିବି ନାହିଁ।
ହଁ ସ୍ୱାମୀ।
ମୋର ଚମ୍ପାବତୀ ରାଣୀ ବିଦା କରେଲା।
ଚମ୍ପାବତୀ ରାଣୀ ବିଦା କରେଲା, ମୋର ଚମ୍ପାବତୀ ରାଣୀ ବିଦା କରେଲା।
ପୁରାଣ ଶୁଣିବି ଯାଇ, ପୁରାଣ ଶୁଣିବି ଯାଇ।
ହଁ।
କି?
ସ୍ୱାମୀ।
ମୋର କର୍ଣ୍ଣକୁ ଡରି ବିଦା କରେଲା।
ମୋର ଚମ୍ପାବତୀ ରାଣୀ ବିଦା କରେଲା, ମୋର ଚମ୍ପାବତୀ ରାଣୀ ବିଦା କରେଲା।
ବିଦାୟ ନେଇନ ରାଜା କରନ୍ତି ଗମନ।
ଚମ୍ପାବତୀ ରାଣୀ
ଚିତ୍ରତୋଳା ନିକଟରେ ହୋଇଲେ ହାଜର।
ଚମ୍ପାବତୀ ରାଣୀ
ଡକାଇ ଆଣିଲେ ରାଜା ଗୁଣୀନ ବ୍ରାହ୍ମଣ।
ଚମ୍ପାବତୀ ରାଣୀ
ଅଷ୍ଟାଦଶ ପୁରାଣ ଯେ କରନ୍ତି ଶ୍ରବଣ।
ଚମ୍ପାବତୀ ରାଣୀ
ଆନନ୍ଦ ହୋଇଲେ ପ୍ରଭୁ ଫକୀର ଗୋସାଇଁ।
ଚମ୍ପାବତୀ ରାଣୀ
ରବିରଥ ଡୁବିଲା ପଶ୍ଚିମ ଦିଗେ ଯାଇ।
ଚମ୍ପାବତୀ ରାଣୀ
ହୋଇଲା ରଜନୀ ରାଣୀ କୋଳାବେଶ ହେଲା। ହେ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ଚମ୍ପାବତୀକୁ ରାଜ୍ୟଭାର ଟେକି ଦେଇ ରାଜା ସନାତନ ଚାଲିଗଲେ ଚିତ୍ରତୋଳା ନଦୀ ନିକଟରେ।
ହଁ। ବେଶ।
ସୁନ୍ଦର ବାସ ନିର୍ମାଣ କଲେ ଗଙ୍ଗା ତୀରରେ।
ହଁ।
କୁଳଗୁରୁ ପଣ୍ଡିତକୁ ନିମନ୍ତ୍ରଣ କରି ଅଷ୍ଟାଦଶ ପୁରାଣ ରାଜା କର୍ଣ୍ଣପାତ
କଲେ।
ସନ୍ଧ୍ୟା ସମୟରେ ଭାବନା କରୁଛନ୍ତି ନୀଳାଞ୍ଚଳ।
ହଁ।
ସେ ନୀଳଗିରି ପର୍ବତ, ସେ ନୀଳାଞ୍ଚଳବାସୀ ପରମବ୍ରହ୍ମ ଶ୍ରୀହରି ଅନ୍ତର୍ଯାମୀ ଭାବନା କଲେ।
ବେଶ। ହଁ।
ରାତ୍ର ମଧ୍ୟରେ ଭାବନା କରୁଛନ୍ତି, ହେଲେ ଏ ସନ୍ଧ୍ୟାଟି ହେଲା କିପରି?
କିପରି?
ଆମର କଟକ ରେଭେନ୍ସା କଲେଜର ଭଗବାନ ପ୍ରିନ୍ସିପାଲ କଲମ କଲେ।
ହଁ।
ଆଜ୍ଞା, କିପରି ସନ୍ଧ୍ୟା ହେଲା ପଦେ ଏକ୍ଜାମ୍ପଲ ଉଦାହରଣ ଦବା।
ଆଚ୍ଛା।
ଧନ ଆଜି ଟିକେ ଆଉ ଡେରି ହବ ଆଜ୍ଞା, ରେକର୍ଡିଂ ଚାଲିଛି। ହଁ, ଟଳିଲେଣି ଭାନୁ ପଶ୍ଚିମ ଆକାଶ, ଘୋଟି ଆସିଲାଣି ଅନ୍ଧାର।
ଟଳିଲେଣି ଭାନୁ ପଶ୍ଚିମ ଆକାଶେ, ଘୋଟି ଆସିଲାଣି ଅନ୍ଧାର।
ଜାଗି ରହିଅଛି ମନ ମୋ ଆଜି।
ଜାଗି ରହିଅଛି ହଁ।
ପଶ୍ଚିମ ଦିଗରେ ଅବସାନ ହେବେ।
ବେଶ।
ମାତାଙ୍କ କୋଳରେ ତପନ ଦେବତା ଯେତେବେଳେ ଶୟନ କରନ୍ତି, ଧୀରେ ଧୀରେ ସନ୍ଧ୍ୟା ସମୟରେ ଆଜ୍ଞା ମାନବ ମାନେ ଆଜ୍ଞା ନିଦ୍ରା ଯିବା ପାଇଁ ବାହାର ହୁଅନ୍ତି।
ହଁ। ହଁ।
ନିଦ୍ରା ଯିବା ସମୟରେ କନ୍ଦର୍ପର ଜ୍ୱାଳାରେ ପୀଡ଼ିତ ହୁଅନ୍ତି।
ଆଚ୍ଛା।
ସେଇ ସମୟରେ ଆଜ୍ଞା ମନରେ ଚିନ୍ତା କଲେ ମହାପ୍ରଭୁ।
ହଁ।
ନାରୀ ତ ଚିନ୍ତା କରୁଛି, ଏଣେ ସ୍ୱାମୀ ଚାଲି ଯାଇଛନ୍ତି।
ହଁ।
ସୁଶୀଳା ଇଏ ଏକାକୀ ଅଛି ଆଜ୍ଞା, ପଦେ ବି କହିଲେ ନାହିଁ।
ନାହିଁ।
ଚମ୍ପାବତୀକୁ ରାଜ୍ୟଭାର ଟେକି ଦେଇ ଚାଲିଗଲେ।
ହଁ।
ଆଜ୍ଞା ପୁରୁଷକୁ କନ୍ଦର୍ପର ଜ୍ୱାଳା ପୀଡ଼ିତ ହୁଏ।
ଆଚ୍ଛା।
ନାରୀକୁ ଆଜ୍ଞା ବ୍ରହ୍ମାଙ୍କ ନନ୍ଦିନୀ ହେଲା ରତି ଦେବୀ।
ହଁ।
ନାରୀ ହେଲା ଆଜ୍ଞା ଅବଳା ଦୁର୍ବଳା।
ବେଶ।
ସୁଶୀଳା ଚିନ୍ତା କଲା, ମୁଁ ରତି ଦେବୀ ହୋଇ ମୋର କନ୍ଦର୍ପର ଜ୍ୱାଳାରେ ମତେ ପୀଡ଼ିତ ହେଲେ।
ହଁ। ଆଚ୍ଛା।
ମୋ ସ୍ୱାମୀ ତ ଆଉ ଫେରିଲେ ନାହିଁ।
ନାହିଁ।
ରାତ୍ର ମଧ୍ୟରେ ସ୍ୱାମୀଙ୍କ ବିହୁନେ ଆଜ୍ଞା କରୁଛି କଣ?
କଣ?
ଆରେ ପିନ୍ଧିଥିବା ବସନକୁ।